ଆଜି ଆମେ ପ୍ରସ୍ତୁତ କରିବା ତାଳ କ୍ଷୀର ପୁଳି। ପ୍ରଥମେ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେବା। ଏବେ ତାକୁ 3-4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ଚାଉଳ ଆମର ବତୁରି ଯାଇଛି। ଏବେ ତାକୁ ଛାଣି ନେବା। ଏବେ ତାଳରୁ ମଣ୍ଡ କାଢ଼ି ନେବା। ପ୍ରଥମେ ତାର ଉପର ଚକିକୁ କାଢ଼ି ନେବା। ତାପରେ ତାର ଉପର ଚୋପା ଗୁଡ଼ିକୁ ଏମିତି ହାତରେ ଛଡ଼େଇ ନେବା। ତାର ଟାକୁଆ ଗୁଡ଼ିକୁ ବାହାର କରିଦେବା। ହାତରେ ଫାଡ଼ିକି ଏମିତି ଟାକୁଆ ଗୁଡ଼ିକୁ ବାହାର କରିଦେବା। ମଣ୍ଡ କାଢ଼ିବା ପାଇଁ ମୁଁ ଏମିତି ଗୋଟିଏ ଜାଲି ପାତ୍ର ନେଇଛି। ପ୍ରଥମେ ଟାକୁଆ ଗୁଡ଼ିକୁ ଟିକିଏ ହାତରେ ଚକଟି ଦେବା। ଚକଟି ଦେବା ଫଳରେ ଟାକୁଆ ଗୁଡ଼ିକ ନରମ ହେଇଯିବ ଏବଂ ମଣ୍ଡ ସହଜରେ ବାହାରିଯିବ। ଏଇ ଜାଲି ଉପରେ ତାକୁ ଧରିକି ଏମିତି ରଗଡ଼ି ଦେବେ। ଗ୍ୟାସ୍ ଅନ୍ କରି କାଢ଼ି ରଖିଥିବା ମଣ୍ଡକୁ ସିଝେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ମଝିରେ ମଝିରେ ଟିକେ ଟିକେ ଗୋଳେଇ ନେଉଥିବା। 5 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ମଣ୍ଡ ଆମର ସିଝିଗଲାଣି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଉଳରୁ ଚୁନା ପ୍ରସ୍ତୁତ କରିନେବା। ଚାଉଳ ଚୁନା ଆମର ପ୍ରସ୍ତୁତ ହେଇଗଲା। ଏବେ ନଡ଼ିଆକୁ କୋରି ନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। କଡ଼େଇରେ ଗୋଟେ ଗିନା କ୍ଷୀର ଦେବା। ଥଣ୍ଡା କରି ରଖିଥିବା ମଣ୍ଡକୁ ସେଥିରେ ଦେଇଦେବା। ଏବେ ତାକୁ ଗୋଳେଇ ନେବା। ଗୋଟେ ଚାମଚ ଲୁଣ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏବେ ସେଥିରେ ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇ ଜନ୍ତୁଣି ପ୍ରସ୍ତୁତ କରିନେବା। ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲା। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୋରି ରଖିଥିବା ନଡ଼ିଆରେ ଏବେ ଚିନି ପକାଇ ନେବା, କିଛି ଇଲାଚି ଗୁଣ୍ଡ ପକାଇ ନେବା, ତାକୁ ଗୋଳେଇ ଦେବା। ଜନ୍ତୁଣି ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ଚକଟି ନେବା। ଏବେ ହାତରେ ଅଳ୍ପ ଅଳ୍ପ ତେଲ ମାରି ପୁଳି ଗୁଡ଼ିକୁ ଗଢ଼ି ନେବା। ଗୋଲ ସେପ୍ ମଧ୍ୟ ଆପଣ କରିପାରିବେ। ଗ୍ୟାସ୍ ଅନ୍ କରି କ୍ଷୀରକୁ ଗରମ କରିନେବା। କ୍ଷୀର ଆମର ଫୁଟିଗଲାଣି। ଏବେ ସେଥିରେ ଇଲାଚି ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁଯାୟୀ ଚିନି ମଧ୍ୟ ପକାଇ ନେବା। ତାକୁ ଟିକିଏ ଗୋଳେଇ ନେବା। ଏବେ ଗଢ଼ି ରଖିଥିବା ପୁଳି ଗୁଡ଼ିକୁ ସେଥିରେ ପକାଇଦେବା। ତାକୁ ଟିକିଏ ଗୋଳେଇ ନେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ତାଳ କ୍ଷୀର ପୁଳି।